Hello friends, welcome back to my channel Jina's Easy Recipes. ଆଜି ମୁଁ ଆପଣଙ୍କୁ ବନେଇ ଦେଖେଇବି ମୂଳା ପରଟା। ତେବେ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଜାଣିନେବା। ଦେଖନ୍ତୁ, ପ୍ରଥମେ ଏଠାରେ 500 ଗ୍ରାମ ମୂଳାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଏହାକୁ ଗ୍ରେଟ୍ କରିନେବା। ଏହିପରି ଭାବରେ ଆମେ ସବୁ ମୂଳା ଗୁଡ଼ିକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ମୂଳା ଗୁଡ଼ିକୁ ଗ୍ରେଟ୍ କରି ନେଇଯାଇଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା ଏବଂ ଏହାକୁ ଆମେ 10 ମିନିଟ୍ ରେଷ୍ଟ କରିବାକୁ ରଖିଦେବା। ତ ଆମର ଯେଉଁ ଏକ୍ସଟ୍ରା ପାଣି ଥିବ ମୂଳାରେ ତାହା ବାହାରିଯିବ। ଏବେ ଚାଲନ୍ତୁ ଆମେ ଡୋ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠାରେ 2 କପ୍ ଅଟା ନେଇଯାଇଛି। ଏବେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଏହାର ଗୋଟେ ସଫ୍ଟ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଡୋ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏହାକୁ କଭର କରିନେବା ଏବଂ 10 ମିନିଟ୍ ରେଷ୍ଟ କରିବାକୁ ରଖିନେବା। ଦେଖନ୍ତୁ, ମୂଳାରୁ ଏବେ ଏକ୍ସଟ୍ରା ପାଣି ବାହାରିଗଲାଣି। ଏବେ ଆମେ ଏହାକୁ ଭଲ ଭାବେ ଚିପୁଡ଼ି ଅନ୍ୟ ଗୋଟେ ପାତ୍ରକୁ ଟ୍ରାନ୍ସଫର କରିନେବା। ଏହିପରି ଭାବେ ସବୁ ମୂଳା ଗୁଡ଼ିକୁ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ମୂଳାକୁ ଚିପୁଡ଼ି ଭଲ ଭାବରେ ନେଇଯାଇଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଜୁଆଣିକୁ ହାତରେ ହାଲକା କ୍ରସ୍ କରି ଆଡ଼୍ କରିନେଉଛି। ଏବେ ମୁଁ ସେଥିରେ 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ଆଡ଼୍ କରୁଛି। 1 ଟେବୁଲ୍ ସ୍ପୁନ୍ ଅଦାକୁ ଗ୍ରେଟ୍ କରି ନେଇଯାଇଛି, ଏହାକୁ ଆଡ଼୍ କରୁଛି ଏବଂ କିଛି କଟା କଞ୍ଚା ଲଙ୍କା ଆଡ଼୍ କରୁଛି। ଏବେ ମୁଁ ସେଥିରେ କିଛି କଟା ଧନିଆ ପତ୍ର ଆଡ଼୍ କରୁଛି। ଷ୍ଟଫିଂରେ ଆମେ ଲୁଣ ପଛରେ ଆଡ଼୍ କରିବା, କାହିଁକିନା ଲୁଣ ଆଡ଼୍ କଲେ ମୂଳା ପାଣି ଛାଡ଼ିବାର ଚାନ୍ସେସ୍ ଥାଏ। ଏହାକୁ ଆମେ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଷ୍ଟଫିଂ ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଆମେ ପରଟା ବନେଇବା ଷ୍ଟାର୍ଟ କରିବା। ଡୋ ମଧ୍ୟ ଏବେ ସେଟ୍ ହେଇଗଲାଣି। ଏବେ ଚାଲନ୍ତୁ ଏ ଡୋରୁ ଆମେ ଛୋଟ ଛୋଟ ଗୁଲା ପ୍ରସ୍ତୁତ କରିନେବା। ଏହିପରି ଭାବେ ଆମେ ସବୁ ଗୁଲା ଗୁଡ଼ିକ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏବେ ସବୁ ଗୁଲା ଗୁଡ଼ିକ ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ବନେଇ ରଖିଥିବା ଷ୍ଟଫିଂରେ ଲୁଣ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଚାଲନ୍ତୁ ପରଟା ବନେଇବା ଷ୍ଟାର୍ଟ କରିବା। ଆମେ ଗୋଟେ ଗୁଲା ନେଇ ଏହାକୁ ଅଟା ଲଗେଇ ଛୋଟ କରି ବେଲି ନେବା। ଏବେ ଆମେ ସେଥିରେ ଷ୍ଟଫିଂକୁ ଆଡ଼୍ କରିବା। ଏବେ ଆମେ ଏହାକୁ ସବୁ ସାଇଡ଼ରୁ ଭଲ ଭାବେ ବନ୍ଦ କରିନେବା। ଏବେ ଆମେ ଏହାକୁ ଅଟା ଲଗେଇ ପରଟା ବେଲି ନେବା। ଦେଖନ୍ତୁ, ପରଟା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଏହାକୁ ସେକି ନେବା। ମୁଁ ଏଠାରେ ଗୋଟେ ତାୱା ଗରମ କରିନେଇଛି। ଏବେ ମୁଁ ସେଥିରେ ପରଟାକୁ ଆଡ଼୍ କରୁଛି।
ଏବେ ଆମେ ଏହାକୁ ଏପଟ ସେପଟ କରିନେବା ଏବଂ ସେଥିରେ ଅଳ୍ପ ତେଲ ଲଗାଇ ନେବା। ଦୁଇ ସାଇଡ଼ରେ ଆମେ ତେଲ ଲଗାଇ ଏହାକୁ ଭଲ ଭାବରେ କୁକ୍ କରିନେବା। ଦେଖନ୍ତୁ, ପରଟା ଏବେ ଦୁଇ ସାଇଡ଼ରେ ଭଲ ଭାବରେ କୁକ୍ ହେଇଗଲାଣି। ଏବେ ମୁଁ ଏହାକୁ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୂଳା ପରଟା ଏବେ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଛି, ଦେନ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। Thank you.